କଳାହାଣ୍ଡି ଜିଲ୍ଲାର ମରାମପୁର ଅଞ୍ଚଳରେ କିଛି ଦିନ ହେଲା ଲୁଟେରା ବା ଡକାୟତ ସକ୍ରିୟ ହୋଇ ଆସୁଥିଲେ। ଦିନ ଦ୍ୱିପହରରେ ମଧ୍ୟ ଲୁଟ୍ କରିବା ପାଇଁ ପଛାଉନଥିଲେ। ଏହି ଘଟଣା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ପୋଲିସ ଏହାର ତଦନ୍ତ ଚଳାଉଥିବା ବେଳେ କେସିଙ୍ଗା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇଥିଲେ। ବାଲିଗୁଡ଼ା ଥାନା ଅନାରୁଲ ଗ୍ରାମରୁ ସୁନୀଲ ନାଗ ଓରଫ ଲାଲାଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବିରାଟକାନୀ ଗ୍ରାମର ବୋଲି ଗଣମାଧ୍ୟମକୁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ କିଛି ଟଙ୍କା ସହ ଦୁଇଟି ଛୁରୀ ଏବଂ ଗୋଟିଏ ମୋଟରସାଇକେଲ ଗାଡ଼ି OD 08 M 2980 ଜବତ କରିଛି। ବାକି ଅଭିଯୁକ୍ତମାନେ କେବେ ଗିରଫ ହେଉଛନ୍ତି, ତାହା ଦେଖିବାକୁ ବାକି। ଏହି ସାମ୍ବାଦିକ ସମ୍ମିଳନୀରେ ମରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନଙ୍କ ସହ ଏସ୍ଆଇ ଜୟଦେବ ତାରିଣୀ ଏବଂ ସମସ୍ତ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ଏଇ ରାମରାମପୁର ଅଞ୍ଚଳ ଆଉ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଡକାୟତି ଗ୍ୟାଙ୍ଗ ଆକ୍ଟିଭ ଥିଲା। ସେ ଗ୍ୟାଙ୍ଗ ସବୁଆଡ଼େ ବୁଲି ବୁଲି କରି ଭାଟିମାନଙ୍କୁ ଏଟା ଟାର୍ଗେଟ କରିଥିଲା। ଗତ 30 ତାରିଖକୁ ସେମାନେ ମୋହନଗିରି ଫାଟିକୁ ଟାର୍ଗେଟ କରିଥିଲେ। ସେଇଦିନ ତିନିଟା କେସ୍ ହେଇଥିଲା। ମୋହନଗିରି ରାସ୍ତା ଉପରେ ସେମାନେ ହାଇୱେ ରବରି କରିଥିଲେ। ସବୁ କେସ୍ ରେଜିଷ୍ଟର କରାହେଇଥିଲା ଆଉ ତଦନ୍ତ ଜାରି କଲା ପରେ ଆମେ ଜାଣିଲୁ କି ତାଙ୍କର ଗ୍ରୁପର କିଛି ଲୋକ ଅନୁଗୁଳ ଗାଁରେ ଲୁଚିଥିଲେ। କାଲି ରାତି ଅନୁଗୁଳ ରାମପୁର ଥାନା ଏଟା ଏଇ ଇନଫର୍ମେସନଟା ପାଇଲା। ଏ ଇନଫର୍ମେସନ ପାଇଲା ପରେ ରେଡ୍ କରାହେଲା। ରେଡ୍ କରିକି ଆମେ ଜଣଙ୍କୁ ଧରିଛୁ। ସେ କନଫେସ୍ ବି କରିଛନ୍ତି କି ସେ ଇନଭଲ୍ଭ ଥିଲେ ଆଉ ଏଇ ଡକାୟତିରେ ଗୋଟେ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର କେତେ ଆକ୍ୟୁଜ୍ ଅଛନ୍ତି। ସେ ଆକ୍ୟୁଜ୍ଡର ଡିଟେଲ୍ସ ଆମ ପାଖରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମାନେ ଇନଭେଷ୍ଟିଗେସନକୁ ଆମେ ଠିକ୍ ହବ, ଇନଭେଷ୍ଟିଗେସନ ପାଇଁ ଠିକ୍ ହବ, ଆମେ ସେ ସବୁ ଆକ୍ୟୁଜ୍ ମାନଙ୍କର ଡିଟେଲ୍ସ ଆପଣଙ୍କ ସହିତ ସାଝା କରିବୁ।
ମରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।